Hello everyone, welcome back to LRNR Classes. ପିଲାମାନେ, ଆମର ବେଦିକ ମ୍ୟାଥମେଟିକ୍ସର ଫୁଲ୍ କୋର୍ସ ବେସିକ୍ରୁ ଆଡ଼ଭାନ୍ସ LRNR କ୍ଲାସେସ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ତ ପିଲାମାନେ, ଆମେ ଅଲରେଡ଼ି 7ଟା କ୍ଲାସ୍ କମ୍ପ୍ଲିଟ୍ କରିସାରିଛନ୍ତି। ଆଜି ହେଉଛି କ୍ଲାସ୍ ନମ୍ବର 8। I Hope କି ଆପଣମାନେ ସେଇ ପୂର୍ବ କ୍ଲାସ୍ ଗୁଡ଼ାକୁ ଏନ୍ଜୟ କରିଥିବେ ଆଣ୍ଡ ସେଥିରୁ ବହୁତ ସାରା ଜିନିଷ ଶିଖିବାକୁ ମିଳିଥିବ। ପିଲାମାନେ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ଯଦି ଏବେ ଯାଏଁ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LRNR କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଏହି ଭିଡ଼ିଓକୁ ଆପଣମାନେ ବହୁତ ହି ମାତ୍ରାରେ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଯଦି ପିଲାମାନେ ଆଜିର କ୍ଲାସ୍ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ ଗୋଟେ କରିବେ। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମମାନେ କେମିତି ମଲ୍ଟିପ୍ଲିକେସନ୍ କରିବା ସେସବୁ ଶିଖିଲେ। ମଲ୍ଟିପ୍ଲିକେସନ୍ର ଭେରାଇଟିସ୍ ଟାଇପ୍ର କୋଶ୍ଚିନ୍ ବି ଆମେ ସଲ୍ଭ କଲେ। ଦେନ୍ ଆମେ ଶିଖିଲେ କି ଆମେ କେମିତି ସ୍କୋୟାର ବାହାର କରିବା। ବେସ୍ ମେଥଡ଼, 100 ବେସ୍ ଥିଲେ ଆମେ କେମିତି ସ୍କୋୟାର ବାହାର କରିବା, 50 ବେସ୍ ଥିଲେ ଆମେ କେମିତି ସ୍କୋୟାର ବାହାର କରିବା। ଦେନ୍ ପିଲାମାନେ, ଆମେ 3 ଡିଜିଟ୍, 4 ଡିଜିଟ୍ର ସ୍କୋୟାର ବାହାର କରିବା ମଧ୍ୟ ଶିଖିଲେ। ଏଣ୍ଡ ପିଲାମାନେ, ଲାଷ୍ଟରେ ଆମେମାନେ ଶିଖିଲେ କି ଡୁପ୍ଲେକ୍ସ ମେଥଡ଼କୁ ୟୁଜ୍ କରିକି ଆମେ କିପରି କୌଣସି ବି ନମ୍ବର ସ୍କୋୟାରକୁ ବାହାର କରିବା। ତ ଆଜି ଆମେ ପିଲାମାନେ ଶିଖିବା କି କେମିତି ଆମେ କ୍ୟୁବ୍କୁ ଫାଇଣ୍ଡ ଆଉଟ୍ କରିବା। କ୍ୟୁବ୍ ହେଉଛି ମଲ୍ଟିପ୍ଲିକେସନ୍ର ହିଁ ଗୋଟେ ପାର୍ଟ। ତ ଚାଲନ୍ତୁ ଶିଖିବା ଆମେ କେମିତି କ୍ୟୁବ୍କୁ ଫାଇଣ୍ଡ ଆଉଟ୍ କରିବା। ତ ଫାର୍ଷ୍ଟ ପିଲାମାନେ, ଆମେ 100 ବେସ୍ରେ ଆମେ କ୍ୟୁବ୍ ବାହାର କରିବା। ତ ଏଇ ମେଥଡ଼କୁ ଆମେ କହିବା କି base method. By using base method ଆମେ କେମିତି କ୍ୟୁବ୍କୁ ଫାଇଣ୍ଡ ଆଉଟ୍ କରିବା। ସବୁଠୁ ଫାର୍ଷ୍ଟ ପିଲାମାନେ, ମୁଁ ଆପଣଙ୍କୁ କନସେପ୍ଟ କ୍ଲିୟର କରିବା ପାଇଁ ଚାହିଁବି। ଦେନ୍ କନସେପ୍ଟ କ୍ଲିୟର ହେଲା ପରେ ଆପଣମାନେ ଏସବୁ କୋଶ୍ଚିନ୍କୁ ଆପଣ ନିଜେ ପ୍ରାକ୍ଟିସ୍ କରିବେ। ସପୋଜ 100 ବେସ୍ରେ କୌଣସି ବି ଗୋଟେ ନମ୍ବର ଅଛି, 100 ପ୍ଲସ୍ ଏ। 100 ପ୍ଲସ୍ ଏ ଅର୍ଥାତ୍ ସପୋଜ 102ର ଆମେ କ୍ୟୁବ୍ ବାହାର କରିବା। ତ 100 ବେସ୍ ସହିତ ପ୍ଲସ୍ 2 ଆଡ଼୍ ହେଇକି ଅଛି ବା 100 ବେସ୍ରୁ 102ଟା 2 ଅଧିକା। ତ ଏହି ଏଟାକୁ ସପୋଜ ଆପଣମାନେ ଭାବି ଦିଅନ୍ତୁ କି ସେଇ ଏକ୍ସଟ୍ରା ନମ୍ବର, ଏଇଟା ହେଉଛି କ'ଣ ନା ଏକ୍ସଟ୍ରା ନମ୍ବର। ଏଇଭଳି ଭାବରେ ନମ୍ବର ଥିଲେ ଆପଣ କେମିତି କ୍ୟୁବ୍କୁ ଫାଇଣ୍ଡ ଆଉଟ୍ କରିବେ? ଫାର୍ଷ୍ଟ କ'ଣ କରିବେ ନା ଯେତିକି ଏକ୍ସଟ୍ରା ଅଛି ତାର କ୍ୟୁବ୍ କରିବେ। ସେକେଣ୍ଡ, 3 ଇଣ୍ଟୁ ଏକ୍ସଟ୍ରାର ସ୍କୋୟାର, ଲାଷ୍ଟରେ 100 ପ୍ଲସ୍ ଏ, ଅର୍ଥାତ୍ ଯେଉଁ ନମ୍ବର ଥିବ ପ୍ଲସ୍ 2 ଏ, ଯେତିକି ଏକ୍ସଟ୍ରା ଥିବ ତାର ଦ୍ୱିଗୁଣ କରିବେ। ପୁଣି ଥରେ ମୁଁ କନସେପ୍ଟକୁ ରିପିଟ୍ କରୁଛି। ଯେତେବେଳେ 100 ବେସ୍ର ବା କୌଣସି ବି ବେସ୍ର ଆପଣ କ୍ୟୁବ୍ ବାହାର କରୁଛନ୍ତି, ସବୁ ଯେତିକି ନମ୍ବର ଏକ୍ସଟ୍ରା ଅଛି, ମାନେ ବେସ୍ରୁ ନମ୍ବର ଯେତେ ଏକ୍ସଟ୍ରା ଅଛି, ସେଇ ଏକ୍ସଟ୍ରାର ସ୍କୋୟାର, ଏକ୍ସଟ୍ରାର କ୍ୟୁବ୍, ଦେନ୍ ସେକେଣ୍ଡରେ 3 ଇଣ୍ଟୁ ଏକ୍ସଟ୍ରା ନମ୍ବରର square, then number plus 2 into extra, ଯାହା ଏକ୍ସଟ୍ରା ରହିଲା ତାକୁ ଡବଲ୍ କରିଦେବେ। ତ ଚାଲନ୍ତୁ ଗୋଟେ କୋଶ୍ଚିନ୍ ସଲ୍ଭ କରିବା, ଦେନ୍ ଆପଣଙ୍କୁ ଆଉ ଟିକେ କ୍ଲାରିଟିରେ ସହ ବୁଝିପାରିବେ। 104ର କ୍ୟୁବ୍ ବାହାର କରିବା, 104ର କ୍ୟୁବ୍ ବାହାର କରିବା। ତ ଇଏ ହେଉଛି 100 ବେସ୍। 100 ବେସ୍ରୁ କେତେ ଅଧିକା ନା 4 ଅଧିକା। ତ ଫାର୍ଷ୍ଟ କ'ଣ କରିବେ ନା 4ର କ୍ୟୁବ୍ ବାହାର କରିବେ। Then second step, 3 into ଏକ୍ସଟ୍ରାର square, 4ର square, then number 104 plus 2 into 4, 104 plus 2 into 4। ତାର ଏଇ ଷ୍ଟେପ୍ଟା ଆପଣଙ୍କର ଥାର୍ଡ଼ ଷ୍ଟେପ୍। ଦେନ୍ 4ର କ୍ୟୁବ୍ 64, ଦେନ୍ 4ର ସ୍କୋୟାର ହେଉଛି 16, 16 into 3 48। Next 104 plus 8, 104 plus 8 112, 112। ଏଠି ଆପଣ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦେବେ। ଆମକୁ 2 ଡିଜିଟ୍ ଦରକାର, ତ 64 48 48, ଦେନ୍ 112 ୟାର ଆନ୍ସର୍ ହେଇଯିବ। 112 4864, 104ର ହୋଲ୍ କ୍ୟୁବ୍ ହେବ। ନେକ୍ସଟ ଗୋଟେ ପ୍ରାକ୍ଟିସ୍ କରିବା 103ର କ୍ୟୁବ୍। ଫାର୍ଷ୍ଟ କରିବେ 100 ବେସ୍ରୁ ଯେତିକି ଅଧିକା, ବେସ୍ରୁ ଅଧିକା କେତେ ନା 3, ତାର କ୍ୟୁବ୍, ଦେନ୍ 3 ଇଣ୍ଟୁ ଏକ୍ସଟ୍ରାର square, then number plus ଡବଲ ଏକ୍ସଟ୍ରାର ଡବଲ, 2 ଇଣ୍ଟୁ 3। 3ର କ୍ୟୁବ୍ ହେଉଛି 27, then 9 27, then 6, ଏ 103, 109। ତ 27 27 109, 109 27 27 ହେଇଯିବ 103ର କ୍ୟୁବ୍। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଏଇସବୁ କନସେପ୍ଟକୁ ଆପଣମାନେ ଫଲୋ କରନ୍ତୁ ଆଣ୍ଡ ଏହାର ଆନ୍ସର୍ ବାହାର କରିକି ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କର ଆନ୍ସର୍ ମୋ ଆନ୍ସର୍ ସହିତ ମ୍ୟାଚ୍ କରୁଛି କି ନାହିଁ। 104 ହେଉଛି 100 ବେସ୍ରୁ 4 ଅଧିକା, ତ ଏକ୍ସଟ୍ରା ଯେତିକି ଏକ୍ସଟ୍ରା ଅଛି ତାର କ୍ୟୁବ୍, ଦେନ୍ 3 ଇଣ୍ଟୁ ଏକ୍ସଟ୍ରାର ସ୍କୋୟାର, ଦେନ୍ ନମ୍ବର ପ୍ଲସ୍ ଯେତିକି ଏକ୍ସଟ୍ରା ଅଛି ତାର ଡବଲ। ଇଏ ହେଉଛି 64, ଇଏ ହେଉଛି 48, ଦେନ୍ 112। ତ 1124864, 1124864, ଏହାର 104ର ହୋଲ୍ କ୍ୟୁବ୍ ଆନ୍ସର୍ ଆସିବ। 105ର କ୍ୟୁବ୍, 100 ବେସ୍ରୁ ଏକ୍ସଟ୍ରା କେତେ ନା 5 ଏକ୍ସଟ୍ରା, ତ 5ର କ୍ୟୁବ୍ ହେଉଛି 125, ଦେନ୍ 3 3 ଇଣ୍ଟୁ 5ର ସ୍କୋୟାର, 25 into 3 75, then 105 plus 10 115। ତ ପିଲାମାନେ, ଏଇଟା ହେଉଛି 100 ବେସ୍। 100 ବେସ୍ ମାନେ ଆମକୁ 2 ଡିଜିଟ୍ ନମ୍ବର ଦରକାର, ତ ଏଇଠି 3 ଡିଜିଟ୍ ନମ୍ବର ଅଛି, ତ ଏଇଠୁ 2 ଡିଜିଟ୍ ନମ୍ବର ଆପଣମାନେ ନେବେ। ଏଇ ୱାନ୍ଟା ଆଣିକି, ୱାନ୍ଟା ଆସିକି ପ୍ରିଭିୟସ୍ ନମ୍ବରରେ ଆଡ଼୍ ହେଇଯିବ, ତ ଇଏ ହେଇଯିବ 76 115, 115 7625 ଆମର ହେଇଯିବ 105ର ହୋଲ୍ କ୍ୟୁବ୍। ଦେନ୍ 106ର ହୋଲ୍ କ୍ୟୁବ୍, 100 ବେସ୍ରୁ କେତେ ଅଧିକା ଅଛି ନା 6 ଅଧିକା ଅଛି। 6ର କ୍ୟୁବ୍ ହେଉଛି 216, then 3 into a square, 3 into ଯେତିକି ଏକ୍ସଟ୍ରା ଅଛି ତ 36, then 106 plus 12। Next ଦେଖିବା ପିଲାମାନେ, 106ର ହୋଲ୍ କ୍ୟୁବ୍ କାଢ଼ିବା। ଯେତିକି 100 ବେସ୍ରୁ କେତିକି ଅଧିକା ଅଛି ନା 6 ଅଧିକା ଅଛି, ତ 6ର କ୍ୟୁବ୍ ହେଇଯିବ 216, 6ର କ୍ୟୁବ୍ ହେଇଯିବ 216, ଦେନ୍ 3 ଇଣ୍ଟୁ 6ର ସ୍କୋୟାର, 3 ଇଣ୍ଟୁ 36, ଇଏ ହେଇଯିବ 108, 108, then 106 plus 12, 2 into 6 12, ତ 8118, 118। ଏଇଠି ଆପଣମାନେ କ'ଣ କରିବେ ନା ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିଦେବେ। ଏଇଠି ଆମକୁ 2 ଡିଜିଟ୍ ନମ୍ବର ଦରକାର, ବଟ୍ ଏଠି 3 ଡିଜିଟ୍ ନମ୍ବର ଅଛି, ତ 16 ନେବେ 2 ଡିଜିଟ୍, ଦେନ୍ 2 ଆସିଯିବ, ଏଠି ଆଡ଼୍ ହେଇଯିବ କେତେ? 110, ତ 110ରୁ 10 ରହିବ, ଦେନ୍ 1 ଯିବ, ତ 1191016 ହେଇଯିବ 106ର କ୍ୟୁବ୍। 1191016ର 016 ହେବ 106ର କ୍ୟୁବ୍। ଦେନ୍ 107ର କ୍ୟୁବ୍, 100 ବେସ୍ରୁ କେତେ ଅଧିକା ଅଛି ନା 7 ଅଧିକା ଅଛି, ତ 7ର କ୍ୟୁବ୍ କେତେ ନା 49 ଇଣ୍ଟୁ 7, 343। 7ର କ୍ୟୁବ୍ ହେଇଯିବ 343, then 3 into 49, 3 into 49 147। Next 107, 107 plus 14, 7 4 11, 1 ନେଲା 2, 121, 121। ଏଇଠି ବି ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦେବେ। ଆମକୁ 2 ଡିଜିଟ୍ ନମ୍ବର ଦରକାର, because ଏଇଟା 100 ବେସ୍ରେ ଅଛି, ତ 43 7 47, ଇଏ 3 50 50, ଇଏ 1225043 ଏହାର ଆନ୍ସର୍ ଆସିଯିବ। ଦେନ୍ 108ର ହୋଲ୍ କ୍ୟୁବ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହେଁ କି ଯେହେତୁ ଏଇଟା ଆମର ବେସିକ୍ରୁ ଆଡ଼ଭାନ୍ସ ଆମେ ପଢ଼ୁଛନ୍ତି, ତ ମୁଁ ଏଇଠି ଆପଣଙ୍କୁ ସବୁ କନସେପ୍ଟ ଆପଣଙ୍କ ସହିତ ସେୟାର କରୁଛି। ତା ଅର୍ଥ ନୁହଁ କି ଆପଣମାନେ ସବୁ କନସେପ୍ଟକୁ ମନେ ରଖିବେ। ଆପଣଙ୍କ ପାଇଁ ଯେଉଁ କନସେପ୍ଟ ୟୁଜଫୁଲ୍, ଆପଣମାନେ ସେଇ ସବୁ କନସେପ୍ଟକୁ ହିଁ ମନେ ରଖନ୍ତୁ। ବେଦିକ ମ୍ୟାଥମେଟିକ୍ସର ସମସ୍ତ କନସେପ୍ଟ ମନେ ରଖିବା ପସିବୁଲ୍ ନୁହଁ। ତ ଯେଉଁ ଯେଉଁ କନସେପ୍ଟକୁ ଆପଣମାନେ ୟୁଜ୍ କରୁଛନ୍ତି, ଆପଣଙ୍କର ୟୁଜ୍ ଅନୁସାରେ ଆପଣମାନେ ସେଇ ସବୁ କନସେପ୍ଟକୁ ମନେ ରଖନ୍ତୁ। କ୍ୟୁବ୍ ଆପଣଙ୍କୁ ଅପ୍ ଟୁ 15 କିମ୍ବା 20 ପର୍ଯ୍ୟନ୍ତ କ୍ୟୁବ୍ ଆପଣଙ୍କୁ ମନେ ରଖିବାକୁ ହିଁ ପଡ଼ିବ, because ଆପଣଙ୍କୁ 20 ପର୍ଯ୍ୟନ୍ତ ଯଦି କ୍ୟୁବ୍ ମନେ ରଖୁଛନ୍ତି, ତାହେଲେ ଯାଇକି ଏସବୁ କୋଶ୍ଚିନ୍କୁ ସଲ୍ଭ କରିପାରିବେ। ତ ଆମେ ଯଦି ଏକ୍ଜାମ୍ ଓରିଏଣ୍ଟେଡ଼ ଯଦି କହିବା, ଦେଖିବା, ତାହେଲେ ଆପଣଙ୍କୁ କ୍ୟୁବ୍ର 3 ଡିଜିଟ୍ ଛାଡ଼ିଦେଲେ 4 ଡିଜିଟ୍, 5 ଡିଜିଟ୍ର କୋଶ୍ଚିନ୍ ଆସେନି।
ତ ଯଦି ଆମର ଏକ୍ଜାମ୍ରେ କୋଶ୍ଚିନ୍ ଆସେନି, ତ ଆମେ ଅନ୍ନେସେସରି ସେସବୁ ଜିନିଷକୁ ପ୍ରାକ୍ଟିସ୍ କରିବା ବି ଆବଶ୍ୟକ ନାହିଁ। ଯେହେତୁ ଏଇଟା ଆମେ ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ପଢ଼ୁଛନ୍ତି, ତ ସମସ୍ତ ଆପ୍ରୋଚ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣ ଆପଣଙ୍କର ୟୁଜ୍ ଅନୁସାରେ ସେହିସବୁ ଜିନିଷକୁ ମନେ ରଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ବେଦିକ ମ୍ୟାଥମେଟିକ୍ସର ଟ୍ରିକ୍ ଶିଖିବା ସହିତ ଆପଣଙ୍କୁ ପ୍ରାକ୍ଟିସ୍ ବହୁତ ଆବଶ୍ୟକ ଅଟେ। ଯଦି ଆପଣମାନେ ପ୍ରାକ୍ଟିସ୍ କରୁନାହାନ୍ତି, ତାହେଲେ ବେଦିକ ମ୍ୟାଥମେଟିକ୍ସର ଟ୍ରିକ୍ସକୁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 108ର ହୋଲ୍ କ୍ୟୁବ୍। ଇଏ ବି 100 ବେସ୍, 100 ବେସ୍ରୁ କେତେ ଅଧିକା ନା 8 ଅଧିକା। ତ 8ର କ୍ୟୁବ୍ କେତେ ନା 64 ଇଣ୍ଟୁ 8, 512। 8ର କ୍ୟୁବ୍ ହେଉଛି 512। Then 108, then 3 into 8ର ସ୍କୋୟାର। 8ର ସ୍କୋୟାର କେତେ ନା 64, 64 into 3, 192। Next, 108 plus 2 into 8, 108 plus 2 into 8, ତ 108 plus 16, ଇଏ 124। ଦେନ୍ ଏଇଠି ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦିଅନ୍ତୁ। ଆମକୁ 2 ଡିଜିଟ୍ ଦରକାର, ତ 12 ରହିଲା, 92, ଇଏ 5, 97, ଇଏ 1259712, ୟାର ଆନ୍ସର୍ ଆସିଯିବ। ଦେନ୍ ନେକ୍ସଟ ଭେରାଇଟିଜ୍ କ୍ୱେଶ୍ଚିନ୍ ଆସିଲା। ଏଇଠି ପିଲାମାନେ କ'ଣ ହେଉଥିଲା ନା ବେସ୍ରୁ ଅଧିକା ଥିଲା, ତ ଆମେ କେମିତି ଆପ୍ରୋଚ୍ କରୁଥିଲେ ଶିଖିଲେ। ବର୍ତ୍ତମାନ ଦେଖନ୍ତୁ, ଇଏ 100 ବେସ୍ରୁ କେତେ କମ୍ ନା 3 କମ୍, 3 କମ୍। ତ ଫାର୍ଷ୍ଟ କ'ଣ କରିବେ? ଯେତିକି କମ୍ ତାର କ୍ୟୁବ୍ ବାହାର କରିବେ। ଦେନ୍ 3 ଇଣ୍ଟୁ ଯେତିକି କମ୍ ତାର square, then 97 plus 2 into minus 3। ଯେମିତି ଆପ୍ରୋଚ୍ କରୁଥିଲେ, ସେଇଭଳି ହିଁ ଆପ୍ରୋଚ୍ କରିବେ। ତ ପିଲାମାନେ, ଏଇଠି ଆମେ 97ର କ୍ୟୁବ୍ ବାହାର କରିବା। 97ର କ୍ୟୁବ୍, 97 ହେଉଛି ଆମର 100 ବେସ୍, 100 ବେସ୍ରୁ 3 କମ୍। ଯେତିକି କମ୍ ଆମେ ତାର ଫାର୍ଷ୍ଟ କ୍ୟୁବ୍ କରିବା। ଦେନ୍ 3 ଇଣ୍ଟୁ 100 ବେସ୍ରୁ ଯେତିକି କମ୍ ନମ୍ବର ସେତିକିର square, then number plus 2 into ଯେତିକି କମ୍ ନମ୍ବର ଅଛି ତାକୁ ମଲ୍ଟିପ୍ଲାଏ କରିବା। ତ ଆମେ ଯେତେବେଳେ ମାଇନସ୍ 3ର କ୍ୟୁବ୍ ବାହାର କରୁଛନ୍ତି, ଇଏ ହେବ minus 27, minus into minus plus, plus into minus minus। Next ହେଉଛି 3 ଇଣ୍ଟୁ ମାଇନସ୍ 3ର ସ୍କୋୟାର। ମାଇନସ୍ 3ର ସ୍କୋୟାର ହେବ 9, 9 into 3 27। Then ଆମର 97, ଇଏ ହେଇଯିବ ମାଇନସ୍ 6। 97ରୁ 6 ଗଲେ କେତେ ନା 91, 9127। ତ ପିଲାମାନେ, ଏଇଠି ଆମେ କ'ଣ କରିବା ନା ଯେମିତି ପ୍ରିଭିୟସଲି ଆମେ ବେସ୍ ମେଥଡ଼ରେ ମଲ୍ଟିପ୍ଲିକେସନ୍ କରୁଥିଲେ, ଯେତେବେଳେ ନେଗେଟିଭରେ ନମ୍ବର ଆସିବ ଆମେ କ'ଣ କରୁଥିଲେ ନା ବାଲାନ୍ସିଂ ରୁଲ୍, ଆମେ କମ୍ପ୍ଲିମେଣ୍ଟ ବାହାର କରୁଥିଲେ। ତ ମାଇନସ୍ 27ର କମ୍ପ୍ଲିମେଣ୍ଟ ଆମେ ବାହାର କରିଦେବା। ମାଇନସ୍ 27 କମ୍ପ୍ଲିମେଣ୍ଟ କ'ଣ ହେବ ନା all from 9, last from 10। 9ରୁ 2 ଗଲେ 7, 10ରୁ 7 ଗଲେ 3, ଦେନ୍ 27, 91। ଏଇଟା 100 ବେସ୍ରେ ଅଛି, ତ ଟୁ ଟୁ ଡିଜିଟ୍ ଅଛି, ତ କିଛି ଚେଞ୍ଜ କରିବା ଦରକାର ନାହିଁ। ତା ପୂର୍ବରୁ କ'ଣ କରିବେ ନା 91, ଏଇଠି ଗୋଟେ ମାଇନସ୍ 1 କରିବେ, ଯେମିତି ବେସ୍ ମଲ୍ଟିପ୍ଲିକେସନ୍ କରୁଥିଲେ। ମାଇନସ୍ 1 ହେଇଗଲା ପରେ 2673, 912673। ଆମର 97ର କ୍ୟୁବ୍ର ଆନ୍ସର୍ ହେବ 912673। ଆକୁ ବି ଯଦି ଚାହିଁବେ ଆପଣମାନେ କାଲକୁଲେଟରରେ ଚେକ୍ କରିପାରିବେ। ଦେନ୍ 98ର କ୍ୟୁବ୍। 98 ହେଉଛି କେତେ, କେଉଁ ବେସ୍ ନା 100 ବେସ୍। 100 ବେସ୍ରୁ କେତେ କମ୍ ନା ମାଇନସ୍ 2 କମ୍, 2 କମ୍। ତ ମାଇନସ୍ 2ର cube, then 3 into minus 2ର square, then 98 plus 2 into minus 2, 98 plus 2 into minus 2। ତ ଇଏ ଆସିଯିବ ମାଇନସ୍ 8, ଦେନ୍ ମାଇନସ୍ 2ର ସ୍କୋୟାର କେତେ? 4, 4 3, 4 ଇଣ୍ଟୁ 3 କେତେ ନା 12। Then 98 plus into minus minus 4, 98ରୁ 4 ଗଲେ କେତେ ନା 94। ପିଲାମାନେ, ଏଇଟା ଆମର 100 ବେସ୍, ତ ଏଇଠି ଆମକୁ ଡବଲ୍ ଡିଜିଟ୍ ଦରକାର। ତ ଡବଲ୍ ଡିଜିଟ୍ କରିବା ପାଇଁ ନମ୍ବର ପଛପଟେ ଗୋଟେ ଜିରୋ କରିକି ଆକୁ ବାଲାନ୍ସ କରିଦେବେ। ଦେନ୍ 9412, ଏଇଠି ଗୋଟେ ମାଇନସ୍ 1 ହେବ, ତ 9411, ଦେନ୍ 08ର ଆମେ କମ୍ପ୍ଲିମେଣ୍ଟ ବାହାର କରିବା, all from 9, last from 10। ତ 9ରୁ 0 ଗଲେ 9, 10ରୁ 8 ଗଲେ 2, 941192, 98ର ହୋଲ୍ କ୍ୟୁବ୍ର ଆନ୍ସର୍। ଦେନ୍ କ୍ୟୁବ୍ର ଆଜିର ପ୍ରାକ୍ଟିସ୍ର ଆମେ ଲାଷ୍ଟ କ୍ୱେଶ୍ଚିନ୍, 92ର ହୋଲ୍ କ୍ୟୁବ୍ ବାହାର କରିବା। 92ର ହୋଲ୍ କ୍ୟୁବ୍ ବାହାର କରିବା ପାଇଁ ଫାର୍ଷ୍ଟ କ'ଣ କରିବା ନା 92 100 ବେସ୍ରୁ କେତେ କମ୍ ନା ମାଇନସ୍ 8 କମ୍, ତାର ହୋଲ୍ କ୍ୟୁବ୍।
ଦେନ୍ 3 ଇଣ୍ଟୁ ଯେତିକି କମ୍ ତାର square, then number plus 2 into minus 8। Then 8ର whole cube କେତେ ନା 512। ଏଇଠି ଆସିବ ଆମର minus 512। Then 3 into minus 2, 3 into minus 2ର square, minus 2ର square କେତେ ହେବ? 4। 4 ଇଣ୍ଟୁ 3 କେତେ ନା 12। ଦେନ୍ 92 ପ୍ଲସ୍ ଇଏ 16, ମାଇନସ୍ 16। 92ରୁ 16କୁ ଆମେ ସବଟ୍ରାକ୍ଟ କରିବା। 12ରୁ 6 ଗଲେ 6, 8ରୁ 1 ଗଲେ 7, ତ 76, 76। ଏଇଠି ଆମକୁ ଟୁ ଡିଜିଟ୍ ନମ୍ବର ଦରକାର। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଆର କମ୍ପ୍ଲିମେଣ୍ଟ ବାହାର କରିଦେବା, ଦେନ୍ ଆମେ ଟୁ ଡିଜିଟ୍ କରିବା। ତ କମ୍ପ୍ଲିମେଣ୍ଟ କେତେ ହେବ ନା 9ରୁ 5 ଗଲେ 4, 9ରୁ 1 ଗଲେ 8, 10ରୁ 2 ଗଲେ 8, 4 8 8 1 2 7 6। ଦେନ୍ ଆମେ ଏହାର କ'ଣ କରିବା ନା ବାଲାନ୍ସିଂ ରୁଲ୍ କରିବା। ତ 88, 88 ଦରକାର, ତ 12 4 16, 12 4 16, ଦେନ୍ 76। ଏଇଠୁ ମାଇନସ୍ 1 କରିଦେବା, ଆମର ଆନ୍ସର୍ ଆସିବ 761588, 761588। ତ 92ର କ୍ୟୁବ୍ ଆସିଗଲା 7615। ତ ପିଲାମାନେ, ଆଜିର କ୍ୟୁବ୍ର ବେସ୍ ମେଥଡ଼କୁ ନେଇକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ର ଲାଷ୍ଟ କ୍ୱେଶ୍ଚନ୍ କରିବା। 92 ହେଉଛି କେଉଁ ବେସ୍ ନା 100 ବେସ୍। 100 ବେସ୍ରୁ କେତେ କମ୍ ନା 8 କମ୍। ଫାର୍ଷ୍ଟ କ'ଣ କରିବେ? ମାଇନସ୍ 8ର whole cube, then 3 into minus 8ର square, then number plus 2 into ଯେତିକି କମ୍ ଅଛି। ତ 8ର କ୍ୟୁବ୍ କେତେ ଆସିବ ନା ମାଇନସ୍ 512 ଆସିବ। Then 8 8 64, 64 into 3, 64 into 3, 192, 192। Then 92 plus 2 into minus 8, ଇଏ 8 ଇଣ୍ଟୁ 2 କେତେ? ମାଇନସ୍ 16 ହେଇଯିବ। 92ରୁ ଯଦି ଆମେ 16କୁ ସବଟ୍ରାକ୍ଟ କରୁଛନ୍ତି, 92ରୁ 16କୁ ସବଟ୍ରାକ୍ଟ କଲେ ଇଏ ଆସିଯିବ 76, ହେଇଯିବ 76। ତ ଆମକୁ ପିଲାମାନେ, ଯେହେତୁ ଏଇଟା 100 ବେସ୍ରେ ଅଛି, ତ ଆମକୁ ଏଠି ଟୁ ଡିଜିଟ୍ କରିବାକୁ ପଡ଼ିବ। ତ ଟୁ ଡିଜିଟ୍ ପାଇଁ ହେଲେ ଏଇଠି ଆମର 12 ରହିବ, ମାଇନସ୍ 5, ମାଇନସ୍ 5ଟା ଏପଟେ ଆସିଗଲେ ଏଇଠି କେତେ ହେଇଯିବ ନା 187 ହେଇଯିବ, ଦେନ୍ 76। ଆକୁ ଆମେ କିଛି କରୁନାହାନ୍ତି, ଆମେ ଆକୁ ବାଲାନ୍ସ କରୁଛନ୍ତି। ବାଲାନ୍ସ ରୁଲ୍ ମେଥଡ଼କୁ ୟୁଜ୍ କରିକି ଆମେ ବାଲାନ୍ସ କରୁଛନ୍ତି। ତ ଏଇଟା ହେଇଯିବ ଆମର କେତେ ନା ମାଇନସ୍ 12, ମାଇନସ୍ 12। ତ ମାଇନସ୍ 12 ଆମେ କମ୍ପ୍ଲିମେଣ୍ଟ ବାହାର କରିବା। କମ୍ପ୍ଲିମେଣ୍ଟ ବାହାର କଲେ କେତେ ନା 88, ଦେନ୍ 87 ରହିବ, ତ ଏଇ 1 ଯିବ, ତ 778788, 7787, 778788। ଏଠି ଗୋଟେ ଛୋଟ ଭୁଲ ହେଇଗଲା ନା କ'ଣ ନା ଏଠି ଆମ ଯେହେତୁ ଏଇଟା ନେଗେଟିଭରେ ଥିଲା, ଏଠି ଗୋଟେ ମାଇନସ୍ 1 ହେବ, ତ 778688 ହେଇଯିବ କାହାର କ୍ୟୁବ୍ ନା 92ର କ୍ୟୁବ୍। ତ ପିଲାମାନେ, ବର୍ତ୍ତମାନ ଆମେ କ୍ୟୁବ୍ ଶିଖିଲେ, କ୍ୟୁବ୍ ବେସ୍ ମେଥଡ଼କୁ କେମିତି ୟୁଜ୍ କରିକି ଆମେ କ୍ୟୁବ୍ ବାହାର କରିବା ସେ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଟୁ ଡିଜିଟ୍ ନମ୍ବର କେମିତି କ୍ୟୁବ୍ ବାହାର କରିବା ସେ ବିଷୟରେ ଦେଖିବା। ନେକ୍ସଟ ପିଲାମାନେ, ଦେଖିବା ଟୁ ଡିଜିଟ୍ର କେମିତି କ୍ୟୁବ୍ ବାହାର କରିବା। ଟୁ ଡିଜିଟ୍ର କ୍ୟୁବ୍ ବାହାର କରିବା ପାଇଁ ଦୁଇଟା ମେଥଡ଼ ଅଛି। ଆପଣଙ୍କୁ ଯେଉଁ ମେଥଡ଼ ଇଜି ଲାଗିବ, ଆପଣମାନେ ସେଇ ମେଥଡ଼କୁ ଫଲୋ କରିପାରିବେ। ମେଥଡ଼ 1, ମେଥଡ଼ 2। ତ ପିଲାମାନେ, ୟାର କନସେପ୍ଟ ମୁଁ ଆପଣଙ୍କ ସହିତ ସେୟାର କରିଦେବି, ଦେନ୍ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଆପଣଙ୍କୁ ଦେବି। ସେଇ ସବୁ ପ୍ରାକ୍ଟିସ୍ କ୍ୱେଶ୍ଚିନ୍କୁ ଆପଣମାନେ ପ୍ରାକ୍ଟିସ୍ କରିବେ ଏବଂ ତାର ଆନ୍ସର୍ ସବୁ କମେଣ୍ଟ କରିକି ଆମକୁ ଜଣାଇବେ। ଆମେ ଆପଣଙ୍କର ଆନ୍ସର୍କୁ ଚେକ୍ କରିବୁ। ସପୋଜ୍ ଆମେ 32ର କ୍ୟୁବ୍ ବାହାର କରିବା। ଏଇଠି ବି 32ର ସେମ୍ ନମ୍ବର ହିଁ ଦୁଇଟା ମେଥଡ଼ରେ ଆମେ ବାହାର କରିବା। ତ ଫାର୍ଷ୍ଟ କ'ଣ କରିବେ ନା ଫାର୍ଷ୍ଟ ମେଥଡ଼ରେ କରିବେ 2ର କ୍ୟୁବ୍। ଯେମିତି ଆମେ 32ର ସ୍କୋୟାର ବାହାର କରୁଥିଲେ, ଡୁପ୍ଲେକ୍ସ ମେଥଡ଼କୁ ୟୁଜ୍ କରୁଥିଲେ, 2ର ସ୍କୋୟାର, ଦେନ୍ 3ର ସ୍କୋୟାର, ଦେନ୍ 3 ଦୁଗୁଣେ 6 ଦୁଗୁଣେ 12, ତାକୁ ଆଡ଼୍ କରୁଥିଲେ। ଇଏ ପାଖାପାଖି ସେଇ ଭଳି ହିଁ ଆପଣମାନେ ସେଇମିତିଆ ମେଥଡ଼କୁ ଆପ୍ଲାଏ କରିବେ। ଫାର୍ଷ୍ଟ କ'ଣ କରିବେ ନା 2ର କ୍ୟୁବ୍ ବାହାର କରିଦେବେ, 8। ଆମକୁ କ୍ୟୁବ୍ ବାହାର କରୁଛନ୍ତି, ତ ଆମକୁ 3 ଡିଜିଟ୍ ନମ୍ବର ଦରକାର। ଦେନ୍ 3ର କ୍ୟୁବ୍ ବାହାର କରିଦେବେ, 27। ଇଏ ଟୁ ଡିଜିଟ୍ ନମ୍ବର ଅଛି।
ଦେନ୍ ଆକୁ 3 ଡିଜିଟ୍ କରିଦେବେ ନା କେମିତି କରିବେ ନା 0 2 7 କରିକି ଆକୁ 3 ଡିଜିଟ୍ ନମ୍ବର କରିଦେବେ। ଦେନ୍ 3 ଦୁଗୁଣେ 6, ତିରି 18, 18ରେ କ'ଣ କରିବେ ନା ଇଏ ଟୋଟାଲ୍ ନମ୍ବରକୁ ମଲ୍ଟିପ୍ଲାଏ କରିଦେବେ, 32କୁ ମଲ୍ଟିପ୍ଲାଏ କରିଦେଲେ 8 ଦୁଗୁଣେ 16, 6 ରଖିଲା 1 ନେଲା, 2 କେ 2, 8 ତିରି 24, 24 2 26, 1 27, 7 ରଖିଲା 2 ନେଲା, 3 କେ 3 2 5, 576। ତ 576 କ'ଣ କରିବେ ନା 1 ଡିଜିଟ୍ ଛାଡ଼ିଦେବେ ଏଇଠି, 7 5, ଦେନ୍ 8 6 7, 5 5 10 2 12, 2 ରଖିଲା 1 ନେଲା 3, 3 2 7 6 8 ହେଇଯିବ କ'ଣ ନା 32ର ହୋଲ୍ କ୍ୟୁବ୍। 3 2 7 6 8 ଆମର ଆନ୍ସର୍ ଆସିବ। ଇଏ ଥିଲା ପିଲାମାନେ କ'ଣ ନା ମେଥଡ଼ 1। ମେଥଡ଼ 2 ଦେଖନ୍ତୁ, ମେଥଡ଼ 2 ଟିକେ ଇଣ୍ଟରେଷ୍ଟିଂ ଲାଗିବ, କିନ୍ତୁ ଯଦି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି ମେଥଡ଼ 1 ଆପଣଙ୍କୁ ଇଜି ଲାଗିବ। କିନ୍ତୁ ଆପଣଙ୍କୁ ଯେହେତୁ କନସେପ୍ଟ ଆମେ ସେୟାର କରୁଛୁ ବେସିକ୍ ଟୁ ଆଡ଼ଭାନ୍ସ, ତ ମୁଁ ସବୁ ଟାଇପ୍ର କନସେପ୍ଟ ମୁଁ ଆପଣଙ୍କ ସହିତ ସେୟାର କରୁଛି। 3:2, 3:2, 32 ନମ୍ବର, ତ 3:2ରେ ଆମେ ଆକୁ ଡିଭାଇଡ଼ କରିଦେବା। ଦେନ୍ 2ର କ୍ୟୁବ୍ ବାହାର କରିଦେବେ। 2ର କ୍ୟୁବ୍ କେତେ ନା 8। ଏଇ ଲାଷ୍ଟ ନମ୍ବର କ୍ୟୁବ୍ ବାହାର କରିଦେବେ ନା କେତେ ନା 27। ଠିକ୍ ଅଛି। ତାପରେ ଏଇଟା ଆମେ ରେସିଓ ମେଥଡ଼ରେ ଆପ୍ରୋଚ୍ କରୁଛନ୍ତି, ରେସିଓ ମେଥଡ଼ରେ ଆପ୍ରୋଚ୍ କରୁଛନ୍ତି। ଏଇ ମେଥଡ଼ଟା ବି ଯଦି ଆପଣମାନେ ଶିଖିଛନ୍ତି, ତାହେଲେ ଆପଣ ଯଦି ୱାନ୍ ଡେ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏଇ ମେଥଡ଼ଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ, because one day ଏକ୍ଜାମ୍ରେ ଆମେ ରେସିଓ ମେଥଡ଼କୁ ବହୁତ ହି ମାତ୍ରାରେ ୟୁଜ୍ କରିଥାଉ। ଆଣ୍ଡ ଯଦି ଆପଣମାନେ ସ୍କୁଲ ଆଣ୍ଡ କଲେଜରେ ଅଛନ୍ତି, କାଲକୁଲେସନ୍ ବୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମେଥଡ଼ 1କୁ ଆପଣ ଫଲୋ କରିପାରିବେ। ତ 2ର କ୍ୟୁବ୍ କରିଦେଲି 8, 3ର କ୍ୟୁବ୍ ହେଇଗଲା 27। ତ 2ରେ କେତେ ମଲ୍ଟିପ୍ଲାଏ କଲେ 8 ନା 4 ମଲ୍ଟିପ୍ଲାଏ କଲେ 8। ତ ଠିକ୍ ସେମିତି ତାର ଲେଫ୍ଟ ସାଇଡ଼୍ ନମ୍ବର ବି 4 ମଲ୍ଟିପ୍ଲାଏ କରିଦିଅନ୍ତୁ, 12, 1 2 8। 27ରେ 3 ଇଣ୍ଟୁ 9 27, ତ ଏଇଠି 9 ମଲ୍ଟିପ୍ଲାଏ କରିଦିଅନ୍ତୁ, 18। I Hope କି ଏତିକି ଯାଏଁ ଆପଣମାନେ ବୁଝିପାରିଥିବେ। ଫାର୍ଷ୍ଟ ମୁଁ କ'ଣ କଲି ନା ନମ୍ବରକୁ ରେସିଓରେ ମେନସନ୍ କରିଦେଲି 3:2। ଦେନ୍ ରାଇଟ୍ ସାଇଡ଼୍ର ପୁରା କର୍ଣ୍ଣରରେ ଥିବା ନମ୍ବରର କ୍ୟୁବ୍ କରିଦେଲି 8, ଲେଫ୍ଟ ସାଇଡ଼୍ର କର୍ଣ୍ଣରରେ ଥିବା ନମ୍ବରର କ୍ୟୁବ୍ କରିଦେଲି 27। ତ 3ରେ 9 ମଲ୍ଟିପ୍ଲାଏ ହେଲେ 27, 2ରେ 4 ମଲ୍ଟିପ୍ଲାଏ ହେଲେ 8। ରେସିଓରେ ଆମେ କ'ଣ କରୁ ନା ଡିଜିଟ୍ ଆମର ଇକ୍ୱାଲ୍ କରୁ। ତ ଏଇଠି ଯଦି 4 ମଲ୍ଟିପ୍ଲାଏ ହେଲା, ଆପଣମାନେ ଏଇ ନମ୍ବରରେ ବି 4 ମଲ୍ଟିପ୍ଲାଏ କରିବେ, କେତେ ଆସିଗଲା? 12। ଏଇଠି 9 ମଲ୍ଟିପ୍ଲାଏ ହେଲା ମାନେ ଏଇଠି ବି ଆପଣମାନେ 9 ମଲ୍ଟିପ୍ଲାଏ କରିଦେବେ, 18 ଆସିଯିବ। ଦେନ୍ କ'ଣ କରିବେ? 12ର ଡବଲ୍ କରିଦେବେ। 12ର ଡବଲ୍ କେତେ ନା 24। 18ର ଡବଲ୍ କେତେ ନା 36। ନେକ୍ସଟ 12ର ଡବଲ୍ କରିଦେବେ, ଦେନ୍ 18ର ଡବଲ୍ କରିଦେବେ, 36। ତାପରେ ୟାକୁ ଆଡ଼୍ କରିଦେବେ, 8 6 2 1 3, ଏପଟେ ଆସିଗଲା 9 8 କେତେ? 9 8 17, 7 ରଖିଲା 1 ନେଲା, 4 1 5, 5 5 10 2 12, 2 ରଖିଲା 1 ନେଲା, 32768, 32768 ଆନ୍ସର୍ ଆସିଗଲା। ଆମମାନେ ପ୍ରଥମେ ଶିଖିଲେ କ୍ୟୁବ୍ କେମିତି ଫାଇଣ୍ଡ ଆଉଟ୍ କରିବା, ବେସ୍ ମେଥଡ଼ରେ ଥିଲେ। ଦେନ୍ 2 ଡିଜିଟ୍ର କ୍ୟୁବ୍ ବାହାର କରିବା ପାଇଁ ଦୁଇଟା ମେଥଡ଼ ଶିଖିଲେ, ମେଥଡ଼ 1 ଆଣ୍ଡ ମେଥଡ଼ 2। ମେଥଡ଼ 1କୁ ଯଦି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି, ଇଏ ଆପଣଙ୍କ ପାଇଁ ବହୁତ ଇଜି ରହିବ। ମେଥଡ଼ 2କୁ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ତ ଟ୍ରିକ୍, ସମସ୍ତ ଟ୍ରିକ୍ ଇଜି, କେବଳ ଆପଣଙ୍କ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ଯଦି ଆପଣ ଅଧିକା କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ସେଇ ଟ୍ରିକ୍ଟା ଆପଣଙ୍କ ପାଇଁ ଇଜି ହେଇଯିବ। ତ ମେଥଡ଼ 2କୁ ନେଇକି ଆମେ ଆଉ କିଛିଟା କୋଶ୍ଚିନ୍ ସଲ୍ଭ କରିବା। ତ ଆଉ କିଛିଟା ସଲ୍ଭ କରିବା ମେଥଡ଼ 1 ଆଣ୍ଡ ମେଥଡ଼ 2କୁ ୟୁଜ୍ କରିକି। ଦେନ୍ ଆପଣମାନେ ଆଉ ଟିକେ କନସେପ୍ଟ କ୍ଲାରିଟି ଆପଣଙ୍କୁ ମିଳିଯିବ। ବର୍ତ୍ତମାନ ମେଥଡ଼ 1 ଆଣ୍ଡ ମେଥଡ଼ 2କୁ ୟୁଜ୍ କରିକି ଆମେ 23ର କ୍ୟୁବ୍ ବାହାର କରିବା। 23ର କ୍ୟୁବ୍ ବାହାର କରିବା। ଫାର୍ଷ୍ଟ କ'ଣ କରିବେ ନା ୟୁନିଟ୍ ପ୍ଲେସ୍ର ଥିବା ନମ୍ବରର କ୍ୟୁବ୍ କରିଦେବେ। ତ କ୍ୟୁବ୍ ମୁଁ ଡାଇରେକ୍ଟ ଲେଖିଦେଉଛି 27, ତ ଆମକୁ 3 ଡିଜିଟ୍ ଦରକାର। ଦେନ୍ 2ର କ୍ୟୁବ୍ କେତେ? 8, ତ 008। 3 ଦୁଗୁଣେ 6, ତିରି 18, 18 ଇଣ୍ଟୁ 23। 8 ତିରି 24, 4 ରଖିଲା 2 ନେଲା, 3 କେ 3, 8 ଦୁଗୁଣେ 16, 19, 20, 21, 2 ନେଲା, 2 କେ 2, 2 କେ 2, ଇଏ 2 4, 4 1 4, 4 1 4। ଦେନ୍ ଆଡ଼୍ କରିଦେବେ 7 6 1, 8 4 12, 2 ରଖିଲା 1 ନେଲା, ତ 12167 ଆର ଆନ୍ସର୍ ଆସିବ। 23ର କ୍ୟୁବ୍ କେତେ ଆସିବ ନା 12167। ଦେନ୍ ମେଥଡ଼ 2କୁ ୟୁଜ୍ କରିବା। ମେଥଡ଼ 2ରେ ଆମେ କ'ଣ କରୁଥିଲେ ନା ରେସିଓ ମେଥଡ଼କୁ ୟୁଜ୍ କରୁଥିଲେ। 2:3, then 2:3, last number କ'ଣ କରିବେ? କ୍ୟୁବ୍ ବାହାର କରିଦେବେ, କେତେ ନା 27। ଦେନ୍ ଏଇ ଫାର୍ଷ୍ଟ ନମ୍ବରର କ୍ୟୁବ୍ ବାହାର କରିଦେବେ, କେତେ ନା 8। 3ରେ କେତେ ମଲ୍ଟିପ୍ଲାଏ ହେଲା ନା 9 ମଲ୍ଟିପ୍ଲାଏ ହେଲା। 2ରେ 4 ମଲ୍ଟିପ୍ଲାଏ ହେଲେ 8। ଏଇଠି ଯଦି 4 ମଲ୍ଟିପ୍ଲାଏ କଲେ, ଏଇ ବି ରେସିଓରେ ଆପଣ 4 ମଲ୍ଟିପ୍ଲାଏ କରିବେ ତ 12 ଆସିବ। ୟା ସହିତ ବି ଆପଣ 9 ମଲ୍ଟିପ୍ଲାଏ କରିବେ, କେତେ ଆସିବ ନା 18 ଆସିବ। ଦେନ୍ 12ରେ ଡବଲ୍ କରିଦିଅନ୍ତୁ 24, 18ରେ ଡବଲ୍ କରିଦିଅନ୍ତୁ 36। ଦେନ୍ 2 7, 6 6 12, 13, 14, 4 ରଖିଲେ 1 ନେଲା, 4 1 5, 5 4 9, 10, 11, 1 ରଖିଲେ 1 ନେଲା, 3 1 4। ପୁଣି ଥରେ ଦେଖିବା କେଉଁଠି କାଲକୁଲେସନ୍ ରଙ୍ଗ ହେଲା, ପୁଣି ଥରେ ଚେକ୍ କରିବା। 4 2 7, 4 2 7 ହେଲେ 7 ରହିଲା, 7 ରହିଲା। ଦେନ୍ ଇଏ 2ଟା ଆସିଯିବ। 8 plus 2 10, 10 plus 6 16, 6 ରଖିଲେ 1 କ୍ୟାରି ଗଲା, 4 1 5, 4 1 5, 5, 5 plus 4 9, 9 plus 2 11, ତ 1 ରହିବ। ଦେନ୍ 1 3 3, 1 ଗଲେ 3 ପ୍ଲସ୍ 1 4, 4, ଇଏ 8, 8 ପ୍ଲସ୍ 4 କେତେ? 8 ପ୍ଲସ୍ 4 ହେଉଛି 12। ତ ପିଲାମାନେ, ବାଲାନ୍ସିଂ ରୁଲ୍ ଉପରେ ଟିକେ ଧ୍ୟାନ ରଖିବେ, ନହେଲେ ଆନ୍ସର୍ ଆପଣଙ୍କର ଭୁଲ ହେଇଯିବ। ତ ବାଲାନ୍ସିଂ ରୁଲ୍କୁ ଆପଣ ଟିକେ କେୟାରଫୁଲି କରୁଥିବେ, ବାଲାନ୍ସ କରୁଥିବେ ବା ବାଲାନ୍ସିଂ ରୁଲ୍ ମେଥଡ଼କୁ ୟୁଜ୍ କରୁଥିବେ। ଦେଖନ୍ତୁ, 7 7 ରହିଲା, ଏଇ 2ଟା ଗଲା, ୟା ସହିତ ଆଡ଼୍ ହେଇଗଲା। ଦେନ୍ ଆଡ଼୍ ହେଲା କେତେ? 16 ହେଲା, 6 କ୍ୟାରି 1 ଗଲା, 3 plus 1 4, 4 plus 1 5। ଇଏ ଯେଉଁ 5 ରହିଲା, ଇଏ 4 ପ୍ଲସ୍ 2 6 ସହିତ ଆଡ଼୍ ହେବ। 6 ପ୍ଲସ୍ 5 କେତେ? 11। ତ 1 ରହିଲା, କ୍ୟାରି 1 ଗଲା, କ୍ୟାରି 1 ଗଲା। ଏଇଠି କେତେ ହେଇଗଲା? 3, 3 plus 1 4, 8 plus 4 ହେଇଗଲା 12। 1 2 1 6 7। ଏଇଠି ବି ଆମର ଆସିଛି କେତେ ନା 1 2 1 6 7। ତ ଟିକେ ବାଲାନ୍ସିଂ ରୁଲ୍ ମେଥଡ଼କୁ ଟିକେ ଭଲ ଭାବରେ ୟୁଜ୍ କରୁଥିବେ, ନହେଲେ ଆପଣଙ୍କ କୋଶ୍ଚିନ୍ ରଙ୍ଗ ହେଇଯିବ। ତ ମୁଁ ତ ସଜେଷ୍ଟ କରିବି କି ଆପଣମାନେ ମେଥଡ଼ 1କୁ ହିଁ ଫଲୋ କରନ୍ତୁ, ମେଥଡ଼ 1ଟା ଆପଣଙ୍କ ପାଇଁ ଇଜି ରହିବ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମମାନେ ଦେଖିଲେ କି କ୍ୟୁବ୍ କେମିତି ବାହାର କରିବା, ବେସ୍ ମେଥଡ଼କୁ ୟୁଜ୍ କରିକି କେମିତି କ୍ୟୁବ୍ ଫାଇଣ୍ଡ ଆଉଟ୍ କରିବା। ଦେନ୍ ଆମେ ଶିଖିଲେ କି ଟୁ ଡିଜିଟ୍ ମେଥଡ଼, ଟୁ ଡିଜିଟ୍ର କ୍ୟୁବ୍ କେମିତି ଫାଇଣ୍ଡ ଆଉଟ୍ କରିବା। ଏଥିରେ ଆମେ ଦୁଇଟା ମେଥଡ଼କୁ ଶିଖିଲେ, ଗୋଟେ ହେଉଛି ରେସିଓ ମେଥଡ଼ ଆଣ୍ଡ ଆଉ ଗୋଟେ ହେଲା ଡୁପ୍ଲେକ୍ସ ମେଥଡ଼କୁ ୟୁଜ୍ କରିକି ଆମେମାନେ କ୍ୟୁବ୍ ବାହାର କଲେ। ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ଲାଷ୍ଟ କନସେପ୍ଟ ପଢ଼ିବା କି ଆଡ଼ିସନ୍ ଆପଣମାନେ କେମିତି କରିବେ, ଟୁ ଡିଜିଟ୍ ନମ୍ବରକୁ କେମିତି ଆପଣମାନେ ବେଦିକ ମ୍ୟାଥମେଟିକ୍ସର ଟ୍ରିକ୍କୁ ୟୁଜ୍ କରିକି ଆପଣମାନେ ଆଡ଼ିସନ୍ କରିବେ। ତ ଚାଲନ୍ତୁ ଶିଖିବା ଆଡ଼ିସନ୍ କେମିତି କରିବା। ବର୍ତ୍ତମାନ ଦେଖିବା addition of two digit, addition of two digit number। Two digit number ଆମେ କେମିତି ଆଡ଼ିସନ୍ କରିବା ଶିଖିବା। ତ ପିଲାମାନେ, ବେଦିକ ଟ୍ରିକ୍ରେ ବା ବେଦିକ ମ୍ୟାଥମେଟିକ୍ସରେ ଆଡ଼ିସନ୍ର ଏମିତି ବହୁତ କମ୍ ହିଁ ଟ୍ରିକ୍ ଅଛି। ତ ଆଡ଼ିସନ୍ର ଆମର ଦୁଇଟା we ରହୁଛି ସଲ୍ଭ କରିବାର, way 1 and way 2, ବା ଯାହାକୁ କି ଆପଣ ମେଥଡ଼ 1 ଆଣ୍ଡ ମେଥଡ଼ 2 ବି କହିପାରିବେ। ତ କନସେପ୍ଟ ବୁଝନ୍ତୁ। ସପୋଜ ମୁଁ ଗୋଟେ ନମ୍ବର ନେଉଛି 67 ପ୍ଲସ୍ 23। ଆଉ ଗୋଟେ ସେଇ ସେମ୍ ନମ୍ବରକୁ ହିଁ ମୁଁ ଆଉ ଗୋଟେ ମେଥଡ଼ରେ କରିବି 67 ପ୍ଲସ୍ 23। ତ ଆକୁ ଆମେ ଦୁଇଟା ମେଥଡ଼ କରିପାରିବା, ଗୋଟେ ହେଉଛି ବାଲାନ୍ସିଂ ରୁଲ୍ ମେଥଡ଼, ଆଉ ଗୋଟେ ହେଉଛି ବିଲୋକନ ମେଥଡ଼। ମୁଁ ଯଦି ଆପଣଙ୍କୁ ପୁରା ଟ୍ରାଡ଼ିସନାଲ୍ ବେଦିକ ମ୍ୟାଥମେଟିକ୍ସ ପଢ଼େଇବି ବା ତା ସୂତ୍ର ବିଷୟରେ କହିବି, ତାହେଲେ ଆପଣମାନେ ତାକୁ ମନେ ରଖିବା କଷ୍ଟ ହେବ ଆଣ୍ଡ ତାକୁ ବୁଝିବା ମଧ୍ୟ ଆପଣଙ୍କୁ କଷ୍ଟ ହେବ। ତ ମୁଁ ଆପଣଙ୍କ ସହିତ ଫର୍ମୁଲା, ମାନେ ବେଦିକ ମ୍ୟାଥମେଟିକ୍ସର ଫର୍ମୁଲା ହିଁ ସେୟାର କରୁଛି, ବଟ୍ ତାର ଫର୍ମୁଲାର ନେମ୍ ଆପଣଙ୍କ ସହିତ ସେୟାର କରୁନି। ଯଦି ମୁଁ ନେମ୍ ଆପଣଙ୍କ ସହିତ ସେୟାର କରିବି, ତାହେଲେ ଆପଣମାନେ କନଫ୍ୟୁଜ୍ ହେଇଯିବେ। ତ ଆମେ ଯାହା ବି ଏବେ ଯାଏଁ ପଢ଼ିଲେଣି, ଆମେ ବେଦିକ ମ୍ୟାଥମେଟିକ୍ସର ସମସ୍ତ ଫର୍ମୁଲାକୁ ପଢ଼ୁଛନ୍ତି, କିନ୍ତୁ ତାଙ୍କର ନାଁ ବିଷୟରେ ଆମେମାନେ ଜାଣିନାହାନ୍ତି। ତ ଆମକୁ ନାଁ ବିଷୟରେ ବି ଜାଣିବା ଆବଶ୍ୟକ ନାହିଁ, କାହିଁକି ନା ଆମକୁ କାଲକୁଲେସନକୁ ବୁଷ୍ଟ କରିବାର ଅଛି ବେଦିକ ଟ୍ରିକ୍କୁ ଆପ୍ଲାଏ କରିକି। ତ ପିଲାମାନେ, ଆମେମାନେ ଯେତେବେଳେ ବି ଟ୍ରାଡ଼ିସନାଲ୍ ୱେରେ ଆମେମାନେ ଆଡ଼ିସନ୍ କରୁ, ଟ୍ରାଡ଼ିସନାଲ୍ ୱେରେ ଆମେ କ'ଣ କରୁ ନା ୟୁନିଟ୍ ପ୍ଲେସ୍ରୁ ଆସୁ ବା ଏକକ ଘରୁ ଆମେ ଆଡ଼୍ କରି କରି ଆସୁ। ବଟ୍ ଏଠି ଆମେ କ'ଣ କରିବା ନା ବାଲାନ୍ସିଂ ରୁଲ୍ ମେଥଡ଼ ଆପ୍ଲାଏ କରିବା, କିନ୍ତୁ ଏଇଠି ଆମେ ଟ୍ରାଡ଼ିସନାଲ୍ ୟୁନିଟ୍ ପ୍ଲେସ୍ରୁ ଆମେ ଆଡ଼୍ କରିବାନି, ଆମେ ଲେଫ୍ଟ ସାଇଡ଼୍ରୁ ବା ଟେନ୍ସ ପ୍ଲେସ୍ରୁ ଆମେ ଆଡ଼୍ କରିକି ଯିବା। 6 ପ୍ଲସ୍ 2 କେତେ ନା 8, 0 8 ଲେଖିଦେବେ। ଦେନ୍ 7 3 10, 7 3 10। ତ ଏକୁ ବାଲାନ୍ସ କରିଦେବେ, 0 0, ଇଏ 8 ପ୍ଲସ୍ 1 9, ୟାର ଆନ୍ସର୍ ଆସିବ 90। ଦେନ୍ ଏଇଠି ଆମେ ବିଲୋକନ ମେଥଡ଼କୁ ୟୁଜ୍ କରିବା। ଦେଖନ୍ତୁ, 67 ପ୍ଲସ୍ 23, ଏଠି ଆପଣମାନେ କ'ଣ କରିବେ ନା 6 ପ୍ଲସ୍ 2କୁ ଆଡ଼୍ କରିଦେବେ ନା କେତେ ନା 8। ଯେହେତୁ ଏଇ ନମ୍ବର ପରେ ଆଗରେ ଗୋଟେ ଡିଜିଟ୍ ଅଛି, ତ ତା ପାଇଁ ଗୋଟେ ଜିରୋ ଦେଇଦେବେ। ଦେନ୍ 7 ପ୍ଲସ୍ 3 10। ଆନ୍ସର୍ ଆସିବ 90। ପୁଣି ଥରେ ଏଇ ଦୁଇଟା ମେଥଡ଼କୁ ମୁଁ ରିପିଟ୍ କରୁଛି। ବର୍ତ୍ତମାନ ଆମେ କରୁଛନ୍ତି addition with two digit number। Number ଆମେ ନେଲେ, ଦୁଇଟା ନମ୍ବର ନେଲେ, ଗୋଟେ ହେଉଛି 67 ପ୍ଲସ୍ 23। ତ ଆକୁ ଆମେ ପ୍ରଥମେ କ'ଣ କଲେ ନା ବାଲାନ୍ସିଂ ରୁଲ୍ ମେଥଡ଼ରେ ଆକୁ ଆପ୍ଲାଏ କରିବା। ବାଲାନ୍ସିଂ ରୁଲ୍ ମେଥଡ଼ରେ ଆକୁ ଆମେ ଆଡ଼୍ କରିବା। ତ ଟ୍ରାଡ଼ିସନାଲ୍ ମେଥଡ଼ରେ ଆମେ କ'ଣ କରୁଥିଲେ ନା ୟୁନିଟ୍ ପ୍ଲେସ୍ରୁ ଆମେ ଆଡ଼୍ କରି କରି ଆସୁଥିଲେ, କିନ୍ତୁ ବେଦିକ୍ ଟ୍ରିକ୍ ଆମେ ଆପ୍ଲାଏ କଲେ ଆମେ ଲେଫ୍ଟ ସାଇଡ଼୍ରୁ ଆମେ ଆଡ଼୍ କରିବା। ଲେଫ୍ଟ ସାଇଡ଼୍ରେ କ'ଣ କରିବେ ନା ଡିଜିଟ୍କୁ ଆପଣମାନେ ଆଡ଼୍ କରିଦେଲେ 6 plus 2 8, then 7 plus 3 10। ଏଇଠି ଆପଣ କ'ଣ କରିବା ନା ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦେବା। 8 ପ୍ଲସ୍ 1 90, 90 ହେଇଯିବ ୟାର ଆନ୍ସର୍। ଦେନ୍ ଏଇଠି ଆମେ ଆଉ ଗୋଟେ ମେଥଡ଼ ୟୁଜ୍ କରିବା ସେଇ ସେମ୍ ନମ୍ବରକୁ ଆଡ଼ିସନ୍ କରିବା ପାଇଁ। ଲେଫ୍ଟ ସାଇଡ଼୍ରେ ଯେଉଁ ନମ୍ବର ଅଛି ତାକୁ ଆଡ଼୍ କରିଦିଅନ୍ତୁ। 6 ପ୍ଲସ୍ 2 8। ନମ୍ବରର ପରେ କ'ଣ ହେଉଛି ନା ଗୋଟେ ଡିଜିଟ୍ ଅଛି, ତ ଗୋଟେ ଡିଜିଟ୍ ପାଇଁ ଗୋଟେ ଜିରୋ। ଦେନ୍ ୟୁନିଟ୍ ପ୍ଲେସ୍ର ନମ୍ବରକୁ ଆଡ଼୍ କରନ୍ତୁ। 7 ପ୍ଲସ୍ 3 10, ତ 80 ପ୍ଲସ୍ 10କୁ ଆଡ଼୍ କରିଦେଲେ 90। I Hope କି ଆପଣମାନେ କନସେପ୍ଟ ବୁଝିପାରିଥିବେ। ଚାଲନ୍ତୁ ଏଇ କନସେପ୍ଟକୁ ୟୁଜ୍ କରିକି ଆମେ କିଛିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ବର୍ତ୍ତମାନ ଚାଲନ୍ତୁ ବେଦିକ୍ ଟ୍ରିକ୍କୁ ୟୁଜ୍ କରିକି ଆମେ ଆଡ଼ିସନ୍ କରିବା ଟୁ ଡିଜିଟ୍ ନମ୍ବର ସହିତ ଟୁ ଡିଜିଟ୍ ନମ୍ବରକୁ। ଆପଣମାନଙ୍କ ସହିତ ମୁଁ ଦୁଇଟି ମେଥଡ଼ ସେୟାର କଲି। ଆପଣମାନଙ୍କୁ ଯେଉଁ ମେଥଡ଼ଟା ଇଜି ଲାଗିବ, ଆପଣମାନେ ସେଇ ମେଥଡ଼କୁ ଫଲୋ କରିପାରିବେ। ମୁଁ ଏଠି ମେଥଡ଼ ଟୁକୁ ଫଲୋ କରିକି ସଲ୍ଭ କରିବି। 7 ପ୍ଲସ୍ 3 କେତେ ନା 10। ନମ୍ବର ପରେ ଆଉ ଗୋଟେ ଡିଜିଟ୍ ଅଛି, ତ ଗୋଟେ ଜିରୋ। ଦେନ୍ 6 6 12 13, ତ ୟାର ଆନ୍ସର୍ ହେଇଯିବ 113। ପିଲାମାନେ, ମୁଁ ଆପଣଙ୍କୁ ବୁଝେଇବା ପାଇଁ ଏତେ ସବୁ ନମ୍ବରକୁ ଲେଖୁଛି, କିନ୍ତୁ ଆପଣମାନେ ଆକୁ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଏସବୁ ଅଟୋମେଟିକ୍ ଆପଣଙ୍କର ମାଇଣ୍ଡରେ ହେଇ ହେଇ ଚାଲିବ। କିନ୍ତୁ ଆପଣମାନେ ବି ଟ୍ରାଏ କରିବେ କି ଆପଣଙ୍କ ମାଇଣ୍ଡରେ ହିଁ କାଲକୁଲେସନ୍ କରିବା ପାଇଁ। ଦେଖନ୍ତୁ, ଆକୁ ମୁଁ ମାଇଣ୍ଡରେ କାଲକୁଲେସନ୍ କରୁଛି। 4 ପ୍ଲସ୍ 1 କେତେ? 5। ନମ୍ବର ଡିଜିଟ୍ ଆଗରେ ଗୋଟେ ଅଛି, ତ ନମ୍ବର ଆଗରେ ଗୋଟେ ଡିଜିଟ୍ ଅଛି, ତ ଇଏ ହେଇଗଲା 50। 9 7 କେତେ? 16। ତ 50 ପ୍ଲସ୍ 16 କେତେ ହେବ ନା 65। ୟାର ଆନ୍ସର୍ ହେବ 65। ଆପଣମାନେ ଏମିତି ହିଁ ମାଇଣ୍ଡରେ କାଲକୁଲେସନ୍ କରିବା ପାଇଁ ଟ୍ରାଏ କରନ୍ତୁ। ଆପଣ ଯଦି ମାଇଣ୍ଡରେ କାଲକୁଲେସନ୍ ପାଖାପାଖି 10ରୁ 20ଟା କୋଶ୍ଚିନ୍ କରିଦେଉଛନ୍ତି, ତାହେଲେ ଅଟୋମେଟିକ୍ ଆପଣମାନେ ଏହି ମେଥଡ଼କୁ ମାଇଣ୍ଡରେ ହିଁ କରିପାରିବେ। ଆକୁ ଦେଖନ୍ତୁ, 51 ପ୍ଲସ୍ 45କୁ 50 ପ୍ଲସ୍ 40 ବା 5 ପ୍ଲସ୍ 4 କେତେ? 9। 9 ପ୍ଲସ୍ 0 90, 90, ଇଏ 6, 96। ଦେନ୍ ଇଏ ଆସିବ 112। ଦେନ୍ ଇଏ ଆସିବ 83। 55 ପ୍ଲସ୍ 23 ତ 70, ଇଏ 8, 78। ଇଏ ହେଉଛି 129, 129। 54 ପ୍ଲସ୍ 65, 110 ପ୍ଲସ୍ 9, 119। Then 83 plus 29, 112, 112 ୟାର ଆନ୍ସର୍ ଆସିବ। 60 60 120, ଇଏ 4, 124। ଯଦି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି, ୱିଦିନ୍ 2 ସେକେଣ୍ଡରେ ଆପଣମାନେ ଟୁ ଡିଜିଟ୍ ସହିତ ଟୁ ଡିଜିଟ୍ ନମ୍ବରର ଆଡ଼ିସନ୍ କରିପାରିବେ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମମାନେ ଦେଖିଲେ କି କ୍ୟୁବ୍ କେମିତି ଫାଇଣ୍ଡ ଆଉଟ୍ କରିବା। ବେସ୍ ମେଥଡ଼କୁ ନେଇକି ଆମେମାନେ କ୍ୟୁବ୍ ଫାଇଣ୍ଡ ଆଉଟ୍ କଲେ। ଦେନ୍ ଟୁ ଡିଜିଟ୍ ନମ୍ବରକୁ କେମିତି, ଟୁ ଡିଜିଟ୍ ନମ୍ବର କେମିତି କ୍ୟୁବ୍ ଫାଇଣ୍ଡ ଆଉଟ୍ କରିବା ସେ ବିଷୟରେ ଶିଖିଲେ। ଦେନ୍ ତାର କେତେଟା ଭେରାଇଟିସ୍ ମେଥଡ଼ ଅଛି ସେ ବିଷୟରେ ବି ଜାଣିଲେ। ଦେନ୍ ଆମେମାନେ ଦେଖିଲେ କି addition with two digit number। Addition ବି ଯେତେବେଳେ ଆମେ କରୁଥିଲେ, ଆମେ ଦୁଇଟା ମେଥଡ଼କୁ ୟୁଜ୍ କରିକି ଆମେ ଆଡ଼ିସନ୍ ଶିଖିଲେ। ଗୋଟେ ହେଉଛି ବାଲାନ୍ସିଂ ରୁଲ୍ ମେଥଡ଼ ଆଣ୍ଡ ଆଉ ଗୋଟେ ହେଉଛି ବେଦିକ୍ ଟ୍ରିକ୍ ବା ବିଲୋକନ ମେଥଡ଼। ତ ମୁଁ ତ ସଜେଷ୍ଟ କରିବି ଆପଣମାନେ ବିଲୋକନ ମେଥଡ଼କୁ ୟୁଜ୍ କରନ୍ତୁ ଆଣ୍ଡ ଏଇ ମେଥଡ଼କୁ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଆପଣଙ୍କ ମାଇଣ୍ଡରେ ଆପଣମାନେ କାଲକୁଲେସନ୍ କରିପାରିବେ। I Hope କି ଆଜିର କ୍ଲାସ୍ଟି ଆପଣଙ୍କ ପସନ୍ଦ ଆସିଥିବ ଆଣ୍ଡ ଆପଣମାନେ ବହୁତ ସାରା ଜିନିଷ ଶିଖିବାକୁ ମିଳିଥିବ ଆପଣଙ୍କୁ। ତ ଯଦି ପିଲାମାନେ ଆଜିର କ୍ଲାସ୍ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆଜିର କ୍ଲାସ୍କୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଯଦି ଏବେ ଯାଏଁ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LRNR କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯଦି ପିଲାମାନେ ଆପଣମାନେ ଚାହୁଁଛନ୍ତି କି ଆହୁରି ଅଧିକରୁ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ, ତାହେଲେ ଆପଣମାନେ ଆମର LRNR ଆପ୍କୁ ୟୁଜ୍ କରିପାରିବେ ଆଣ୍ଡ ଆମର ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ। ତ ଆଜିର କ୍ଲାସ୍ ଦେଖିଦେବା ପାଇଁ ବହୁତ ବହୁତ ଧନ୍ୟବାଦ।